ଶୋଇପଡ଼େ ମୁନା, ଅଝଟ ହନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ଯାତ୍ରା ମଞ୍ଚରେ ଆଉ ଗର୍ଜିବନି କି ଯାତ୍ରା ମହାବଳ? ବିଦା ହେବେ କି ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ? ସଞ୍ଜୟ ଭୋଳଙ୍କୁ ପୁଣି ବାଜିଲା ମାଷ୍ଟରଙ୍କ ବ୍ୟାନ୍ ଛାଟ।
ଯେଉଁ ନାଟ୍ୟକାର ନିର୍ଦ୍ଦେଶକମାନଙ୍କ ଦ୍ୱାରା ସିଏ ଏତେ ବଡ଼ ହେଇଛନ୍ତି, ସେଇମାନଙ୍କୁ ଛି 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 କହିବା, ଛି କରିଦେବା ମାନେ ଛେପ ପକେଇବା ଯାହା, ଛି କରିବା ମାନେ ସେୟା।
ଛି ଛି ମାନେ କ'ଣ? ଛି ଛି ଛିରେ ପରା ଗୀତ ହିଟ୍। ଆଉ ଛି ଛି କହିଦେଲେ ଯେଉଁ ଡିରେକ୍ଟର ବାଧିଲା, ଆମର କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ।
କଳାକାର ମାଲିକ କଳି ପରେ ଏବେ ଯାତ୍ରା ଜଗତରେ ମୁଣ୍ଡ ଟେକିଛି କଳାକାର ଲେଖକ କଳି। ବିବାଦୀୟ ମନ୍ତବ୍ୟ ଦେଇ ପୂର୍ବରୁ ଥରେ ବ୍ୟାନ୍ ହୋଇଥିବା ଓ କ୍ଷମା ମାଗିଥିବା ଖଳ ଅଭିନେତା ସଞ୍ଜୟ ଭୋଳଙ୍କୁ ପୁଣି ଥରେ ବ୍ୟାନ୍ କରିଛି ଅପେରା ମାଷ୍ଟର ଆସୋସିଏସନ୍ ଓମା। ଯାତ୍ରା ଲେଖକଙ୍କର ଲେଖାକୁ ଛି ଛି ବୋଲି କହିବା ସହିତ ରାଇଟରମାନେ କେଉଁଠାରୁ 10-12 ଖଣ୍ଡ ନାଟକ ଦେଖୁଛନ୍ତି ଓ ସବୁ ଚୋରି କରି ଆଣି ଏଇଠି ପୁରାଇ ଦେଉଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ସଞ୍ଜୟ ଭୋଳ। ଏହାପରେ ପୁଣି ବିବାଦ ତେଜିବା ସହ ତାଙ୍କ ବିରୋଧରେ କଡ଼ା ପଦକ୍ଷେପ ନେଇଛି ଓମା। ସଞ୍ଜୟ ଭୋଳ ଯେଉଁ ଯାତ୍ରା ପାର୍ଟିରେ କାମ କରିବେ, ଓମା ସଦସ୍ୟ ଥିବା ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତିକାର ସେ ପାର୍ଟିରେ ରହିବେ ନାହିଁ। ଏହା ସ୍ପଷ୍ଟ କରିଛନ୍ତି ଓମା ସଭାପତି ବିଜୟ ଦାସ। ସଞ୍ଜୟ ଭୋଳ 2025-26 ପାଇଁ ରାଜନନ୍ଦିନୀ ଯାତ୍ରା ପାର୍ଟି ସହିତ ଅନୁବନ୍ଧିତ ହୋଇଥିଲେ। ଆଉ ଏଥିରେ ହେବାକୁ ଥିବା ନାଟକ ରାବଣ ଓ ପାହାନ୍ତି ରାତିର ପାପ ନାଟକ ଲାଗି କାମ କରୁଥିଲେ ନିଜେ ଓମା ସଭାପତି ବିଜୟ ଦାସ। ତେବେ ସେହି ନାଟକଗୁଡ଼ିକରୁ ବି ଓହରି ଯାଇଥିବା ଏବଂ ରାଜନନ୍ଦିନୀ ମାଲିକଙ୍କୁ ସଂଘ ନିଷ୍ପତ୍ତି ସମ୍ପର୍କରେ ଜଣାଇ ଦେଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ସଞ୍ଜୟ ଭୋଳ ପ୍ରତିକ୍ରିୟାରେ ପୁଣି କାହାଣୀ ଚୋରି ଓ କପି ଅଭିଯୋଗ ଦୋହରାଇବା ସହିତ କହିଛନ୍ତି, କଳାକାରଙ୍କୁ ନେଇ ଓମା ନା ଓମାଙ୍କୁ ନେଇ କଳାକାର? ମୁଁ କ'ଣ କରିବି ନ କରିବି ନିଷ୍ପତ୍ତି ନେବାକୁ ସେ କିଏ? ବାସନ୍ଦ ପ୍ରସଙ୍ଗରେ କହିଛନ୍ତି, ସଞ୍ଜୟ ଭୋଳ ବିପିଏଲ୍ ଚାଉଳକୁ ଆଶ୍ରା କରିନି। ଦରକାର ପଡ଼ିଲେ ନିଜେ ଗୋଟିଏ ଯାତ୍ରା ପାର୍ଟି କରିବି, ନା ରହିବ ଅପେରା ମହାବଳ। ଦରକାର ପଡ଼ିଲେ ସେଇ ନିର୍ଦ୍ଦେଶକ ଆସି ମୋ ପାର୍ଟିର ଯାତ୍ରା ନିର୍ଦ୍ଦେଶନା ଦେବେ।
ଓମାର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଯେ ଯେଉଁ ପାର୍ଟିରେ ସେ ଅନୁବନ୍ଧିତ ହୋଇଥିବେ 25-26 ପାଇଁ, ସେଠିକି କେହି ଯିବେ ନାହିଁ।
ଉମା କୋଉଠୁ ଆଇଲା? କଳାକାରଙ୍କୁ ନେଇ ଉମା ନା କଳା ଉମାକୁ ନେଇ କଳାକାର? ଉମା ଏଇ 10 ବର୍ଷ ହେଲା କି 15 ବର୍ଷ ହେଲା ଉମା ହେଇଥିବ, ସିଏ କ'ଣ ଡିସିସନ୍ ନେବେ? ସିଏ କ'ଣ ଆମ ବାପା ମା?
ତାଙ୍କର 25-26 ବର୍ଷ ହେଲେ ଆମର 35 ବର୍ଷର ଠାରୁ ଅଧିକ ସମୟରେ ଆମେ ଯାତ୍ରା ଜଗତ ସହିତ ଜଡ଼ିତ। ସଞ୍ଜୟ ବାବୁଙ୍କର ଗୁରୁ ହେବାକୁ ବୋଧହୁଏ ଆମେ ଯୋଗ୍ୟ ନୁହଁ।
ଆମେ ଯେଉଁଗୁଡ଼ା ପାସ୍ କରିକି ଆସୁଛୁ ବର୍ତ୍ତମାନ ତ ପଢ଼େଇଲେ ଆମେ କୋଉଠି ପଢ଼ିବୁ? ପିଜି କରିକି ଆସିସାରିଲା ପରେ ଆମକୁ କହିବେ ତମେ ମେଟ୍ରିକ ପରୀକ୍ଷା ଦିଅ ଆଉ ଥରେ, ଇମ୍ପସିବୁଲ୍।
ସିଏ ତାଙ୍କର କ'ଣ କେଉଁଠି ରହିବେ, କ'ଣ କରିବେ, ସେଥିପାଇଁ ଆମର କିଛି କହିବାର ନାହିଁ। ଆମର ଖାଲି ଗୋଟେ କଥା, ଓମା ର ଯେଉଁ ସଦସ୍ୟମାନେ ଅଛନ୍ତି, ସଞ୍ଜୟ ଭୋଳ ଯେଉଁଠି ଅନୁବନ୍ଧିତ ହେବେ ସେଠିକି ସେମାନେ ଯିବେ ନାହିଁ।
ସଞ୍ଜୟ ଭୋଳ ବିପିଏଲ୍ ଚାଉଳକୁ ଆଶ୍ରୟ କରିନେଇ ବାଛନ୍ଦ କରିଦେଲେ ମୋଠୁ କଳା କେହି ଛଡ଼େଇ ନେଇପାରିବେନି। ଦରକାର ପଡ଼ିଲେ ନିଜେ ଗୋଟେ ନାଟପାର୍ଟି ତିଆରି କରିବି। ହଁ, ଅପେରା ମହାବଳ ସୃଷ୍ଟି ହେବ, ସ୍ୱତନ୍ତ୍ର ନୂଆ ପାର୍ଟି। ପଇସା ଦେଲେ ସେଇ ଡିରେକ୍ଟର ଆସିବେ, ସେଇ ରାଇଟର ଆସିବେ, ମୋ ପାଠ ନାଟ କରିବେ। ବେକ ନଇବିନି, ମୋ ବାପ ମନା କରିଛି।
କେବଳ ଏବେ ନୁହେଁ, 2.5 ମାସ ତଳେ ଓଟିଭି ଷ୍ଟୁଡିଓରେ ବି ଖୋଲାଖୋଲି ବିଷୋଦ୍ଗାର କରିଥିଲେ ସଞ୍ଜୟ ଭୋଳ। କହିଥିଲେ, ଯାତ୍ରା କାହାଣୀ ଲେଖକମାନେ ଏ ଯାତ୍ରାର କିଛି ସିନ୍ ସେ ଯାତ୍ରାରେ ପୁରାଇ ଦେଉଛନ୍ତି, ସେ ଯାତ୍ରାର କିଛି ସିନ୍ ଏ ଯାତ୍ରାରେ ପୁରାଇ ଦେଉଛନ୍ତି ବୋଲି ଦର୍ଶକ ଅଭିଯୋଗ କରୁଛନ୍ତି। 5 ବର୍ଷ ଭିତରେ ଯାତ୍ରା ଶିଳ୍ପକୁ ପାରାଲିସିସ୍ ହୋଇଯିବ ବୋଲି ମଧ୍ୟ ଜୋର ଦେଇ କହିଥିଲେ।
ଟୋଟାଲ କପି ଆଜ୍ଞା, ସେଠୁ ଆଣୁଛନ୍ତି, ଏଠି ଥୋଇ ଦେଉଛନ୍ତି, ଏଠି ନେଇ ଏଇଠି ଆମରି ପାଟର ହେଉଛି ଆଜ୍ଞା। ମୋତେ ଲୋକ କହୁଛନ୍ତି ଆଜ୍ଞା, ସେଇ ଅମୁକ ନାଟକଟା ସେଇ ପାଟର ହେଉଥିଲା, ଏଠି ଆଣି କ'ଣ କରିଦେଇଛନ୍ତି। ଆମ ଯାତ୍ରା ବର୍ତ୍ତମାନ 5 ଇୟର୍ସ ଭିତରେ ଏଇସବୁ ପାରାଲିସିସ୍ ହେଇଯିବ।
ତେବେ ସତରେ କ'ଣ ଯାତ୍ରା ବହିକୁ ବି ଚରିଗଲାଣି କପି ଉଇ? ଟଲିଉଡ୍ରେ ବି ଚାଲିଛି କି କପି ପେଷ୍ଟର ଟ୍ରେଣ୍ଡ, ନା ଅନ୍ୟ କୌଣସି କାରଣରୁ ଲେଖକଙ୍କ ଉପରେ ବ୍ୟକ୍ତିଗତ ରୋଷ ସୁଝାଉଛନ୍ତି ସଞ୍ଜୟ ଭୋଳ? ପୁଣି ସେ କ୍ଷମା ମାଗିଲେ ମାଫ କରିଦେବେ କି ମାଷ୍ଟର?
କାହିଁକି ଆଉ କ୍ଷମା ମାଗିବେ? ପୁଣି ପୁଣି କ୍ଷମା ମାଗିବେ, ମାନେ ଗୋଇଠା ମାରିକି ପୁଣି ବିଷ୍ଣୁ କରିଦେବେ, ପୁଣି ଗୋଇଠା ମାରିବେ, ଏସବୁ ହେବାକୁ ଆମେ ଆଉ ଦେବୁନି।
ତାରପରୁ ଡିସିସନ୍ ନେଇଥିବ ଯେ ମୁଁ ଗୋଇଠାଟା ମାରିଦେଇ ବିଷ୍ଣୁ କହିବି, କିନ୍ତୁ ଆମେ ଗୋଇଠା ମାରିବୁନି, ବିଷ୍ଣୁ କହିବୁନି। ଆଇ ଡୋଣ୍ଟ୍ କେୟାର.
ହଁ, ରାଜନନ୍ଦିନୀ ମାଲିକଙ୍କୁ ଆମେ ଇନଫର୍ମ କରିଦେଇଛୁ। ସିଏ ମଧ୍ୟ ଆମକୁ କଥା ଦେଇଛନ୍ତି, କ'ଣ ତାଙ୍କର ନିଷ୍ପତ୍ତି ସବୁ କ'ଣ ଜଣେଇବେ।
ମାଲିକମାନେ ଯେଉଁ ଡିସିସନ୍ ନେବେ ଯେ ସଞ୍ଜୟ ଭୋଳ ଆସିଲେ ମୁଁ ପାଠ କରିବିନି, ସେ ପଇସା ସେ ଉମା ରିକଭରି କରିବ ତାଙ୍କୁ।
ଉମା ରିକଭରି କରିବ, ପଇସା ଟଙ୍କାଟେ ମୋର ଦେବାର ନାହିଁ। ଚୋରି କରି ଡକାୟତ କରି ନାଟକ ଆଣି ଏଠୁ ସେଠୁ ଏଠୁ ସେଠୁ ସେଠି ଆଣି ଖେଞ୍ଚିକି ବର୍ତ୍ତମାନ କ'ଣ ନା ସଞ୍ଜୟ ଭୋଳ ବୟକଟ। ତମେ କିଏ ବୟକଟ କରିବାକୁ?
ଡାଇଲଗକୁ ଆପଣ ଗୋଟେ ଭାବରେ କହୁଛନ୍ତି, ଆଉ ଅନ୍ୟ ଜଣେ ସେଇକୁ ତା ଢଙ୍ଗରେ କହିବ ଏବଂ ଯଦି ଦରକାର ପଡ଼େ ଆମେ ଶିଖେଇବୁ।
ନୂଆ ରାଇଟର ଯେଉଁ ନାଟକ ଲେଖୁଛନ୍ତି ବାୟା ହେଇଯିବେ। ଆଉ ଇଏ କ'ଣ କହୁଛନ୍ତି ନା ଆମେ ପଣ୍ଡିତ, ତାଙ୍କର ଆଉ କଲମ ନାହିଁ, ଧାର ନାହିଁ, ଲେଖିପାରୁନାହାନ୍ତି, ସଇଲା।
ଗୋଟିଏ ପଟେ ଯାତ୍ରା ମାଲିକଙ୍କ ବିରୋଧରେ କଳାକାରଙ୍କର ପାଉଣା ବାକି, ମାଡ଼ଗୋଳ ଏବଂ କାଷ୍ଟିଂ କାଉଚ୍ ଭଳି ସାଂଘାତିକ ଅଭିଯୋଗକୁ ନେଇ ବିବାଦ ମଞ୍ଚ ଉଠୁଥିବା ପଡ଼ୁଥିବା ବେଳେ ଏବେ ଯାତ୍ରା ଟାଇଗର ଓ ଯାତ୍ରା ମାଷ୍ଟର କଳି ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ବାଲିଗୁଡ଼ାରୁ ଅଜିତ ନାୟକ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସରୋଜ ବେହେରାଙ୍କ ରିପୋର୍ଟ, ଓଟିଭି।